ନମସ୍କାର, ଆପଣ ସମସ୍ତଙ୍କୁ ସୁଶ୍ରୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣସ କଠାର ବିରିୟାନୀ, ଯାହାର ଟେଷ୍ଟ ଚିକେନ୍ ମଟନ୍ ବିରିୟାନୀର ଟେଷ୍ଟଠୁ ମଧ୍ୟ ବହୁତ ହି ଭଲ ଲାଗିବ। ପଣସ କଠାକୁ ଚୋପା ଛଡ଼େଇକି ପତଳା ପତଳା ପିସ୍ରେ କାଟିକି ଭଲ ଭାବରେ ଧୋଇକି ରଖିନେଇଛି। ଆଉ କଠା କଳା ନ ହେବା ପାଇଁ ପାଣିରେ ଭିଜେଇକି ରଖନ୍ତୁ ଆଉ ଟିକେ ହଳଦୀ ପକେଇ ନେବେ ପାଣିରେ। ଏବେ ବାସୁମତୀ ଚାଉଳ ମୁଁ ନେଇଛି। ଚାଉଳକୁ ଭଲ ଭାବରେ ଧୋଇକି ପାଣିରେ ଭିଜେଇକି ରଖିବା। ଚାଉଳକୁ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ଆମେ ପାଣିରେ ଭିଜେଇକି ରଖିବା। ଏମିତି କଲେ ଚାଉଳ ସବୁ ଗୋଟା ଗୋଟା ରହିଥାଏ। ମୁଁ ଏଠି 3ଟି ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ରେ କାଟିକି ନେଇଯାଇଛି। ଆଉ 2 ଇଞ୍ଚ ଅଦା, 20ରୁ 22 କୋଲା ରସୁଣ ବା ଗୋଟେ ବଡ଼ ସାଇଜ୍ର ରସୁଣକୁ ଛଡ଼େଇକି ନେଇଛି। ଆଉ କିଛି ଗୋଟେ ବଡ଼ ଚାମଚ ଜିରା, ଡାଲଚିନି, ଲବଙ୍ଗ, ଶୁଖିଲା ଲଙ୍କା, ଗୋଟା ଗୋଲମରିଚ, 4-5ଟି ଗୁଜୁରାତି, ଅଧା କପ୍ ଉଷୁମ କ୍ଷୀରରେ କିଛି କେଶରକୁ ଭିଜେଇକି ରଖିନେଇଛି। ଗୋଟେ କପ୍ ପାଖାପାଖି ଦହି ନେଇଯିବା। ଏବେ ପଣସ କଠାକୁ ମସଲା ସହିତ ଗୋଳେଇବା। ସେଥିରେ ମୁଁ ଗୋଟେ ବଡ଼ ଚାମଚର ଧନିଆ ଗୁଣ୍ଡ ଦେଇଦେଲି, ଅଧା ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଦେଉଛି, ତା ସହିତ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଏଇଟା କଲର୍ ହେବା ପାଇଁ କମ୍ ରାଗବାଲା ଲଙ୍କା ୟୁଜ୍ କରିଛି। ସ୍ୱାଦ ଅନୁସାରେ ଲୁଣ ବା ଅଧା ଛୋଟ ଚାମଚ ଲୁଣ ଦେଇଦେବା, ଅଧା ଛୋଟ ଚାମଚ ହଳଦୀ। ସେଥିରେ ଗୋଟେ ବଡ଼ ଚାମଚର ସୋରିଷ ତେଲ ଦେଇକି ଭଲ ଭାବରେ ମସଲା ଆଉ ତେଲକୁ ପଣସ କଠା ସହିତ ଭଲ ଭାବରେ ଗୋଳେଇ ନେବା। ତେଲ ଦେଲେ ମସଲା ଗୁଣ୍ଡ ସବୁ ଭଲ ଭାବରେ କୋଟ୍ ହେଇଯିବ ପଣସ କଠା ସହିତ। ଭଲ ଭାବରେ ଗୋଳେଇ ନେଇକି ଏହାକୁ ସାଇଡ଼ରେ ରଖିନେବା। ଆଉ ଏବେ ଭାତ ବସେଇ ନେବା। ମୁଁ ଗୋଟେ ଖୋଲା ପାତ୍ରରେ ଏମିତି ପାଣି 1ରୁ 1.5 ଲିଟର ପାଖାପାଖି ପାଣି ଦେଇଦେଇଛି। ପାଣି ଭଲ ଭାବରେ ଫୁଟିଲା ପରେ ଭିଜେଇକି ରଖିଥିବା ଚାଉଳକୁ ଦେଇଦେବା। ଚାଉଳକୁ ମନେ ରଖିଥିବେ, ଆରମ୍ଭରୁ ଧୋଇ ନେଇଥିବେ ଭଲ ଭାବରେ 3ରୁ 4 ଥର, ତାପରେ ପାଣି ଦେଇକି ବତୁରେଇକି ରଖିବେ। ଏଇ ଷ୍ଟେଜରେ ଯଦି ଚାଉଳକୁ ଧୋଉଛନ୍ତି ତ ଚାଉଳ ଭାଙ୍ଗିଯିବ, ଚାଉଳ ଭିଜି ଯାଇଥାଏ। ଚାଉଳ ଦେଲା ପରେ ସେଥିରେ ଗୋଟା ଗରମ ମସଲା କିଛି ଦେଇଦେବା ଆଉ ଅଧା ଚାମଚ ତେଲ ଦେଇଦେବା। ରିଫାଇନ୍ ତେଲ ଏଠି ୟୁଜ୍ କରିଛି। ତେଲ ଦେଲେ ଚାଉଳ ଆଉ ଲାଗିଯିବନି। ଗୋଟେ ଚାମଚ ଲେମ୍ବୁର ରସ ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ହାଇ ଫ୍ଲେମ୍ରେ ଚାଉଳକୁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଚାଉଳ ପାଖାପାଖି 70 ଟୁ 80% ସିଝିଯିବ, କୁକ୍ ହେଇଯିବ, ଏବେ ଗ୍ୟାସ୍ର ଫ୍ଲେମ୍କୁ ବାହାର କରିନେବା ଆଉ ଭାତ ବାହାର କରିନେବା। ଆଉ ଗୋଟେ ପ୍ଲେଟ୍କୁ ବାହାର କରିକି ଟିକେ ସ୍ପ୍ରେଡ୍ କରି ରଖିନେବା। ଏମିତି କଲେ ଭଲ ଭାବରେ ଚାଉଳ ଗୁଡ଼ିକ ଗୋଟା ଗୋଟା ହେଇକି ରହିଥାଏ। ଏବେ କଡ଼େଇରେ ତେଲ ଦେଇକି ମୁଁ ପ୍ରଥମେ ପିଆଜକୁ ଏମିତି ନାଲି ନାଲି କରିକି ଭାଜିକି ବାହାର କରିନେଇଛି। ଆଉ ସେଇ ସେମ୍ କଡ଼େଇରେ ଆଉ କିଛି ତେଲ ଦେଇଦେବି। ପଣସ କଠାକୁ ଏବେ ସେଇ ତେଲରେ ଟିକେ ଭାଜି ନେବା। ପଣସ କଠା ଏଇଠି ସିଝେଇବା ନାହିଁ, ଟିକେ ଫ୍ରାଏ କରିବାର ଅଛି। ଉପର ଲେୟରଟା ଟିକେ କ୍ରଞ୍ଚି ହେଇଗଲେ ବାସ୍ ଆମେ ତାକୁ ବାହାର କରିନେବା। ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପଣସ କଠାକୁ ଭାଜି ନେବା। ଏମିତି କଲେ ପଣସ କଠାର ମଏଶ୍ଚର ସବୁ ଶୁଖି ଯାଇଥାଏ ଆଉ ପଣସ କଠା ଆଉ କଷା ଲାଗିବନି ଖାଇଲା ବେଳେ। ହାଲକା ହାଲକା ଭାଜି ହେଇଗଲା ପରେ ତାକୁ ବାହାର କରିନେଲି। ଆଉ 2 ଚାମଚ ତେଲ ଏଠି ଦେଇଦେଉଛି। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ବାକି ରଖିଥିବା ଗୋଟା ଗରମ ମସଲା ସବୁକୁ ଏଠି ଦେଇଦେବା। ଜିରା ଆଉ ଗୋଟା ଗରମ ମସଲା ଭଲ ଭାବରେ ଟିକେ ତେଲରେ ଫ୍ରାଏ ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇଦେବା। ଏଇଟା 2 ବଡ଼ ଚାମଚ ପାଖାପାଖି ହେବ। ଆଉ ଟମାଟୋ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏଇଠି ଦେଇଦେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ମସଲାକୁ ଭଲ ଭାବରେ କଷିବା। ମସଲା ହାଲକା ହାଲକା ଭାଜି ହେଇଗଲା ପରେ ରଖିଥିବା ଦହିକୁ ଦେଇଦେବା। ଦହି ଦେଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଇକି ଦହି ଦେବେ। ଆଉ ଦହି ପକାଇ ସାରିଲା ପରେ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ। ଏମିତି କଲେ ଆଉ ଦହି ଫାଟିବନି, ଭଲ ଭାବରେ କଷି ହେବ। ଟିକେ ଦହି ଫୁଟିଗଲା ପରେ, ମସଲା ଭଲ ଭାବରେ ଫୁଟିଗଲା ପରେ ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇକି ଭଲ ଭାବରେ ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ କଷି ନେବା। ଗୋଟେ ବଡ଼ ଚାମଚ ବିରିୟାନୀ ମସଲାକୁ ମୁଁ ଏଇଠି ଆଡ଼୍ କରିନେଉଛି। ମସଲାରୁ ଯେତେ ପର୍ଯ୍ୟନ୍ତ ତେଲ ନ ଛାଡ଼ିଛି, ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ଭଲ ଭାବରେ କଷି ଆମର ରେଡ଼ି ହେଇଯାଇଛି।
ଏବେ ମସଲା
ଭାଜିକି ରଖିଥିବା ପଣସ କଠାକୁ ଆଡ଼୍ କରିନେବା। 2-3 ମିନିଟ୍ ମସଲା ସହିତ କଠାକୁ କଷିଲା ପରେ ହାଫ୍ କପ୍ ପାଖାପାଖି ପାଣି ଦେଇଦେବା ଆଉ କଭର କରିକି ଲୋ ଫ୍ଲେମ୍ରେ କଠାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ସେହି ସମୟରେ ଆରାମସେ ମସଲା ସହିତ କଠା କଷି ହେଇଯିବ ଆଉ ତେଲ ରିଲିଜ୍ କରି ଆସିବ। ଏଠି ଚେକ୍ କରିକି ଦେଖିବା କଠା ଆମର କେତେ ସିଝିଛି। ଏବେ ଆମେ ଲେୟାରିଂ କରିବା। ପ୍ରଥମେ ପଣସ କଠାର କଷାକୁ କିଛି ତଳେ ଦେଇଦେଉଛି, ତା ଉପରେ ଭାତ ଦେବା। ଭାତ ଗୋଟେ ଲେୟାର ଦେଲା ପରେ ମୁଁ ଏଠି କିଛି ଗୋଟା ଗରମ ମସଲା, ଯେଉଁଟା ଭାତରେ ଆମେ ପକେଇଥିଲେ, ସେଇଟାକୁ ବାହାର କରିନେଉଛି, ଯେଉଁଟାକି ଖାଇଲା ବେଳେ ପାଟିରେ ଆସିଲେ ଭଲ ଲାଗିନଥାଏ। ତା ଉପରେ ଗୋଟେ ବଡ଼ ଚାମଚ ପାଖାପାଖି ବିରିୟାନୀ ମସଲାକୁ ଦେଇଦେଉଛି। ଭଜା ପିଆଜ, ପୁଦିନା ପତ୍ର, ଧନିଆ ପତ୍ରକୁ ଦେଇଦେଲି। ଆଉ ଗୋଟେ ଲେୟାରିଂରେ ସେମିତି ସେମ୍ ପ୍ରୋସେସ୍ରେ ପଣସ କଠାର ମସଲାକୁ ଦେଇଦେଲା ପରେ ଭାତ ଦେଇକି ସେମିତି ସେମ୍ ପ୍ରୋସେସ୍ରେ ଲେୟାରିଂ କରିନେଉଛି। ଉପରେ ଭିଜେଇକି ରଖିଥିବା କେଶର ଆଉ କ୍ଷୀରକୁ ଦେଇଦେବା।
ଏବେ କଭର
କରିକି ଲୋ ଫ୍ଲେମ୍ରେ ହିଁ ବସେଇ ନେବା ପାଖାପାଖି 10 ମିନିଟ୍। ଦହି, କାକୁଡ଼ି, ପିଆଜ ଦେଇକି ସାଲାଡ଼ ବନେଇ ନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଲଙ୍କା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଦେଇଦେବା, କଞ୍ଚା ଲଙ୍କା କିଛି କାଟିକି ଦେଇଦେବା। 10 ମିନିଟ୍ ଲୋ ଫ୍ଲେମ୍ରେ ବସେଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ 15 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା। 15 ମିନିଟ୍ ପରେ କଭର୍ ଖୋଲିକି ଦେଖିବା ଆମର ବିରିୟାନୀର ଲୁକ୍ କେମିତି ଆସିଛି। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଥରେ ପଣସ ବିରିୟାନୀ ନିଶ୍ଚିତ ଟେଷ୍ଟ କରିକି ଦେଖନ୍ତୁ, ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ପସନ୍ଦ ଆସିବ। ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଗରମା ଗରମ ଏଇ ବିରିୟାନୀର ମଜା ନିଅନ୍ତୁ ଆଉ କମେଣ୍ଟ କରନ୍ତୁ ଆଜିର ରେସିପି କେମିତି ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ସାଲାଡ଼ ଆଉ କଟା ପିଆଜ ସହିତ ସର୍ଭ କରିବା ଆମର ଆଜିର ପଣସ ବିରିୟାନୀ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ।